ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଆଉ ଗୋଟେ ମାନେ ଦେଖେଇବି, ମାନେ ଗୋଟେ ପ୍ରେସିୟସ୍ ମୋମେଣ୍ଟ୍ ମୋ ଲାଇଫ୍ର ଦେଖେଇବି ବୋଲି। ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା 90% ସେ ପୁରା ପଡ଼େଇଲାଣି, ଅଣେଇ ଯାଉଛି। ଆଉ 15 ଦିନ ଲାଗିବ ମୋ ଝିଅକୁ ପୁରା ପେଟେଇକିନା ଘୋଷୁଡ଼ି ଘୋଷୁଡ଼ି ଚାଲିବ। ଆଉ ଦେଖନ୍ତୁ ପୁରା କେମିତି ରହିଛି ସେ। ମାନେ ଆଉ ତ କିଛି ମାନେ ମେମୋରି ଗୁଡ଼ାକ ରଖିହେବ ନ ରଖିହେବ, ଏଇ ଭିଡ଼ିଓ ମାଧ୍ୟମରେ ଭାବିଲି ଏଇ ମେମୋରିଟାକୁ କ୍ୟାପଚର୍ କରିବା ନା କ'ଣ। ଆଉ ସିଏ ବି ଯେତେବେଳେ ବଡ଼ ହେଇଯିବ ଦେଖିବ କି ମୁଁ କେମିତି ଫାର୍ଷ୍ଟ ଟାଇମ୍ ଅଣଉଥିଲି, ଆଉ ଏମିତି ଅଣେଇକିନା ପଢ଼ୁଥିଲି। ସେ ରହିଛି ପଡ଼ିଗଲୁ। କିଏ କି ମାମା? ଆଲେ କିଏ କି ମାମା? କିଏ? ଆଙ୍ଗୁଠି ଗୋଟେ ପାଟିରେ ପୁରେଇକିନା ପଡ଼ିକିନା ରହିଛି। ଦେଖିଲା ବେଳକୁ ଏତେ ଖୁସି ଲାଗୁଛି। ମୋ ଝିଅ ଆଉ କିଛି ଦିନ ପରେ ପେଟେଇବ। ହଉ ସାଙ୍ଗମାନେ, ସକାଳୁ ଏପର୍ଯ୍ୟନ୍ତ କିଛି ଗାଧୁଆ ପାଧୁଆ କିଛି କରିନି। ଏଇ ତାର ଏଇ ଅଣେଇ ହେବାକୁ ଦେଖି ମୁଁ ଭାବିଲି ଏଇ ମେମୋରିଟାକୁ କ୍ୟାପଚର୍ କରିବା ନା କ'ଣ। ହଉ ସାଙ୍ଗମାନେ, ଗାଧୁଆ ପାଧୁଆ ସରୁ, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଗାଧୋଇ ପାଧେଇ ଠାକୁର ପାଖରୁ ପୂଜା କରିକି ସବୁ କାମ ସାରିକି ପଳେଇ ଆସିଲି। ଏଇଠି ଦେଖନ୍ତୁ, ବସେଇ ଦେଇଛି ଭାତ, ଆଉ ତାପରେ ଟିକେ ପାଣି ବସେଇ ଦେଇଛି, ଝିଅକୁ ଟିକେ ପୋଛିଦେବି ବୋଲି ସେଇଥିରେ ପାଣି ବସେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ବ୍ରେକଫାଷ୍ଟରେ ମୋର ଆଜି ଯେଉଁ ରୁଟି ଆଉ କ୍ଷୀର। ମିଠା ଲାଗୁନଥିଲା ବୋଲି ଟିକେ ବିସ୍କୁଟ ପକେଇଦେଲି ତା ଉପରେ। ଦେଖନ୍ତୁ, ଏଇଟା ମୋର ବ୍ରେକଫାଷ୍ଟ। ଆଜି ବ୍ରେକଫାଷ୍ଟ କରିଦିଏ, ତାପରେ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କରୁଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ପଳେଇ ଆସିଲି ପରିବା କାଟିବା ପାଇଁ। ପରିବାରେ ସବୁ ଛୁଇଁ ବି ଥିଲା, ଆଉ ଡଙ୍କ ଯେଉଁ ଲାଉ ଡଙ୍କ ଆସିଥିଲା ଗାଁରୁ, ସେଇଟା ବି ଥିଲା। ସେ ସବୁ ରହିକି ନଷ୍ଟ ହେଇଯାଉଛି। ଭାବିଲି ତାକୁ ସବୁକୁ ଆଜି ଛୁଇଁ ଆଉ ଡଙ୍କ ଅଳ୍ପ ଅଛି, ତାକୁ ସବୁ ପକେଇକିନା ଆଳୁ ବାଇଗଣ କୋଳି ଫୋଳି ପକେଇକି ଆଜି ଗୋଟେ ସିଝା ତରକାରୀ କରିବି। ଆଉ ସେଇଥିପାଇଁ କାଟିବା ପାଇଁ ପଳେଇ ଆସିଲି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆକୁ ବସିକି ସବୁ ଲାଗିବ ଟିକେ ଟାଇମ୍। ଛୁଇଁ ଆଉ ଆକୁ କାଟିବା ପାଇଁ ତ ଟାଇମ୍ ଲାଗିବ। ତାକୁ ସବୁ ପୁରା ଭଲସେ ସବୁ ଛଡ଼େଇକିନି କାଟିଦିଏ। ଆଉ ଫ୍ରିଜ୍ରେ ବି ପରିବା ସବୁ ସରିଗଲାଣି, ଆଉ ଗୋଟେ ଦୁଇଟା ପରିବା ଅଛି। ସବୁ ଧୀରେ ଧୀରେ ପୁରା ସାରିକି ପୁରା ଫ୍ରିଜ୍ଟାକୁ ସଫା କରିବି। ଫ୍ରିଜ୍ରେ ବି ବରଫ ଗୁଡ଼ା ଜମିଗଲାଣି, ଆଉ ଫ୍ରିଜ୍ ବି ଅସନା ହେଇଗଲାଣି, କେତେ ଦିନ ହେଲା ସଫାସଫି ହେଇନି। ସବୁ ପରିବାକୁ ଆଗ ସାରିଦେବି ଗୋଟେ ଆଜି, ଆଉ କାଲି ସବୁ ସାରିଦେବି। ପରିବାକୁ ସାରି ଦେଇ ସାରିକି ଫ୍ରିଜ୍ ସଫା କରି ଫିର ନୂଆ ପରିବା ଆଣିଲେ ରଖିବି। ସାଙ୍ଗମାନେ, ପରିବା ତ ସବୁ କାଟିକି ନେଇ ଆସିଲି, ଆଳୁ ବାଇଗଣ ୟାକୁ ସବୁ ଫୁଟା ତରକାରୀ କରିଦେଲି। ସାଙ୍ଗମାନେ, ଯେଉଁ କାଲି ରାତିରେ ମୁଁ ଶୋଇପଡ଼ିଥିଲି, ଆଉ କାଲିର ଭିଡ଼ିଓଟା ଥିଲା, ଭିଡ଼ିଓ ଏଡ଼ିଟିଂ କରୁ କରୁ ଆଜି ବହୁତ ଲେଟ୍ ହେଇଗଲା। ଆଉ ସେଥିପାଇଁ କ'ଣ ତରକାରୀ ଗୁଡ଼ାକ ଭଲ ତରକାରୀ କରିବି ବୋଲି ଭାବିଥିଲି, କିନ୍ତୁ ଟାଇମ୍ ବହୁତ ହେଇଗଲାଣି, ଆସିକି 2ଟା ଉପରେ ହେଲାଣି। ଆଉ ଏଇଟା ଫୁଟା ତରକାରୀ କରିଦେବି, ସବୁ ସିଝେଇ ଦେଇକିନା ଖାଲି ଛୁଙ୍କିଦେବି, ସେଇଥିପାଇଁ ଏଇଗୁଡ଼ାକ ସବୁ ଏଇଟା କାଟିଦେଲି। ସାଙ୍ଗମାନେ, ଭିଡ଼ିଓ ବନେଇବା ଭାରି କଷ୍ଟ। ଭିଡ଼ିଓ କର, ତାପରେ ତାକୁ ଏଡ଼ିଟିଂ କର, ସେଇଥିପାଇଁ ଏମିତି ମୋର ତ ସମୟ ବିଲକୁଲ ହେଉନି। ମାନେ ଯେଉଁ ଖାଇବା ପିଇବା ସବୁ ଲେଟ୍ ହେଇଯାଉଛି ଏଇ ଭିଡ଼ିଓ ପାଇଁ। ତାମାନେ ଭିଡ଼ିଓ କେତେ କଷ୍ଟରେ ବନଉଛି, ସେଥିପାଇଁ ଟିକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ପାଣି ବସେଇ ଦେଇଥିଲି, ପାଣିରେ ହଳଦୀ ଲୁଣ ଦେଇଦେଲି, ଆଉ ସବୁ ପରିବାକୁ ସେଇଥିରେ ଦେଇଦେଇକି ସିଝେଇଦେବା। ଏଇ ଫୁଟା ତରକାରୀଟା ପୁରା ସହଜ ବି, ହେଲ୍ଦି ବି, ମାନେ ଅଳ୍ପ ତେଲରେ ହେବ ଏଇଟା। ନା ତେଲ ନା ପରିବା ଭାଜିବାକୁ ପଡ଼ିବ ନା କ'ଣ କରିବାକୁ ପଡ଼ିବ, କିଛି ନାହିଁ। ଖାଲି ପାଣି ବସେଇଦେବ, ପାଣିରେ ହଳଦୀ ଲୁଣ ଦେଇଦେବ, ଟିକେ ଫୁଟିଲେ ପରିବାକୁ ଦେଇଦେବ। ମୁଁ ଆଉ ଫୁଟିବା ପର୍ଯ୍ୟନ୍ତ ରହିଲି ନା, ଖାଲି ସେମିତି ଆଗ ହଳଦୀ ଲୁଣ ଦେଇକିନା ସେଥିରେ ବାଇଗଣ, ଛୁଇଁ, ଡଙ୍କ, ଆଳୁ ସବୁ ପକେଇଦେଲି। ଯେମିତି ଅଧା ସେଇଟା ସିଝିଜି ଗଲା, ତାପରେ ସେଥିରେ ଟମାଟୋ ଆଉ କୋଳି ଦୁଇଟା ପକେଇଥିଲି, ବରକୋଳି। ଏମିତି ତାକୁ ସିଝେଇ ଦେଇ ସାରିଲା ପରେ ଖାଲି ରସୁଣ ଛୁଙ୍କ ଟିକେ ଦିଆହେବ, ଆଉ ଜିରା ଲଙ୍କା ଗୁଣ୍ଡ ମୁଁ କରିକି ରଖିଦେଇଛି ପୁରା ଡବେ।
ଜିରା ଲଙ୍କା କରିକି ରଖିଦେଇଛି ବୋଲି ସହଜ ହେଉଛି। ସେ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେଲି, ତାର ଟେଷ୍ଟ ଟିକେ ଅଲଗା, ପୁରା ବାସ୍ନା ହେବ ଆଉ ଜିରା ଲଙ୍କା ଗୁଣ୍ଡ ପକେଇଦେଲେ। ଆଉ ସାଙ୍ଗମାନେ, ପରିବା ସବୁ ଦେଇଦେଲି, ସେ ସିଝିଯିବ। ତାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ଖଣ୍ଡେ ଫୁଟେଇଦେବା। ପୁରା ଜୋର ଫୁଟିଲେ ତାପରେ ସିମ୍ କରିଦେଇକିନା ଛାଡ଼ିଦେବା। 15 ମିନିଟ୍ ଭିତରେ ପୁରା ସିଝିଯିବ। ଖାଲି ରସୁଣ ଆଉ ପିଆଜ ଛୁଙ୍କ ଦିଆହେଇକିନା ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିବ, ତାପରେ ତରକାରୀ ହେଇଯିବ। ସାଙ୍ଗମାନେ, ଏପଟରେ ବସେଇଦେଲି। ଏ ତ ଫୁଟିକି ମାନେ ହେବା ପାଇଁ 15 ମିନିଟ୍ ଲାଗିବ। ସେ ସମୟରେ ଝିଅକୁ ଧରିଛି, ପୁଅ ଧରିଛି, ଯାଉଛି ଝିଅକୁ ଟିକେ ଝିଅ ପାଖକୁ ଆଉ ତାପରେ ଆସିକି ଦେଖାଉଛି ଆପଣମାନଙ୍କୁ। ଦେଖି ସେ ଖାଇନି, ଖାଇବ ବୋଲି ଝିଅ କାନ୍ଦି କାନ୍ଦିକି ଶୋଇପଡ଼ିଛି। ମୁଁ ତାକୁ ଟିକେ ଖାଇବାକୁ ଦେବି, ତାପରେ କ'ଣ କରୁଛି ସବୁ ଦେଖିବି ଆପଣଙ୍କ ଭିଡ଼ିଓରେ। କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ। ସାଙ୍ଗମାନେ, ତରକାରୀ ହେଇଗଲା ରେଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି ତରକାରୀ। ଦେଖନ୍ତୁ, ତରକାରୀ ତ ହେଇଗଲା। ଟାଇମ୍ ବହୁତ ହେଲାଣି, ପୁଅକୁ ବାଢ଼ି ଦେଉଛି, ସେ ଖାଇବ। ସେଟା ବାଢ଼ିଦେଲି, ତାକୁ ଏବେ ଖାଇବାକୁ ଦେଇଦିଏ। ତାପରେ ପୁଅ ଝିଅକୁ ସେ ଧରିଛି, ତାପରେ ମୁଁ ଝିଅକୁ ଧରିବି। ଝିଅକୁ ଧରିବି କ'ଣ, ଝିଅକୁ ଖାଇବାକୁ ଦେବି। ସେ ଖାଇନି ବହୁତ ସମୟ ହେଲାଣି, ଶୋଇପଡ଼ିଥିଲା ଯେତେବେଳେ ମୁଁ ଆଉ ତାକୁ ଦେଇନଥିଲି ଖାଇବାକୁ। ପୁଅକୁ ଦେଇଦେଲି ଖାଇବାକୁ, ଦେଖନ୍ତୁ ତାକୁ ଦେଇଦେଲି। ଯାଇ ଦେଖି ଝିଅ କ'ଣ କରୁଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଅଣେଇକିନା କିଏ ଖେଳୁଛି? କିଏ ଖେଳୁଛି? କିଏ ଖେଳୁଛି? କିଏ କିଏ ତମେ? ତମେ କିଏ? ମୋ ଧନଟା କାହିଁ? ମୋ ଧନଟା କାହିଁ? ମୋ ଧନ କାହିଁ? ମୋ ଲକ୍ଷେ ଟଙ୍କା କାହିଁ? ମୋ ଲକ୍ଷେ ଟଙ୍କା ହସ କାହିଁ? ମୋ ଲକ୍ଷେ ଟଙ୍କା ହସ କାହିଁ? ମୋ ଲକ୍ଷେ ଟଙ୍କା ହସ କାହିଁ? କାହିଁ ମୋର ଲକ୍ଷେ ଟଙ୍କା ହସ? ଆଁ, ମୋର ଲକ୍ଷେ ଟଙ୍କା କାହିଁ? ଏ କିଏ କି? ଏ ବାବା ମୁହଁଟା କାହାର? କାହାର ବାବା ମୁହଁଟା? ବାବା ମୁହଁଟା କାହାର? ଏଇଠିକି, ଏଇଠିକି, ଏଇଠି। ମୋ ବାବା ମୁହଁଟା କାହାର? ମୋ କୁନି ବେବିର। ମୋ ବାବାଙ୍କ ଝିଅ, ମୁଁ ମାମା ଝିଅ ହେଇନି, ମୁଁ ଖାଲି ବାବାଙ୍କ ଝିଅ ହେଇଛି। ବାବାଙ୍କ ଝିଅ ହେଇଛି, ମାମା ଝିଅ ହବୁ ନା? ମାମା କାନ୍ଦିବ, ମାମା ମନ ଦୁଃଖ କରୁଛି। ମୋ ଝିଅ କାହିଁକି ମୋ ଭଳିଆ ହେଇନି ଟିକେ ବି? କିଛି ବି ନୁହଁ, ସବୁ ବାବାଙ୍କ ଭଳିଆ ହେଇଯାଇଛି। ଶୁଣୁଛୁ ନା ହେଲେ ମୋ ଝିଅ ହଉ, ବାବାଙ୍କ ଭଳିଆ ହେଲେ ଚାଲିବ, ହେଲା। ହଁ, ଚାଲ ଚାଲ, ମୋ ଝିଅକୁ ଏବେ ଟିକେ ଖାଇବାକୁ ଦେବି। ଚାଲ ଚାଲ, ମୋ ଝିଅ ଖାଇବ ଏବେ। ଚାଲ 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 ଚାଲ, ଆରେ ଚାଲ, ଆରେ ଚାଲ। ଆଛ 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 ଆଛ, କୁନି ବେବି ଆଛ, ଆରେ ଆଛ ଆଛ ଆଛ, କୁନି ବେବି ଆଛ, କୁନି ବେବି ଆଛ, ଆରେ ଆଛ ଆଛ ଆଛ, ମୋ କୁନି ବେବି ଆଛ, ମୋ କୁନି ଝିଅ ଆଛ। ଲେ ବାବାଲେ, ଏ ବାବୁଲି, କିଏ ଏମିତି କାନ୍ଦୁଛି? ବାବା, ଭିଡିଓ ଆଜି ଟିକେ ବନ୍ଦ କରିଦେଇ ଯାଏ। ଖୁଦ ଦିଅ କିଛି ପିମ୍ପୁଡ଼ି ଭାଇ, ପିମ୍ପୁଡ଼ି ଭାଇ, ବାଇ ଚଢ଼େଇ, ବାଇ ଚଢ଼େଇ, ବାଇ ଚଢ଼େଇ। ଆଉ ଦେଖିଲା କୁନା ମହୁଲ ଡାଳେ ଶୁଣିବୁ ବଣ ଓ ବଣି। ବଣ ପରାଣ ମିତ सुनेगा, फिर इसको गाना सुनेगा। ବଣ ଓ ବଣି, ବଣ ଓ ବଣି ଦେଖିଲା କୁନା। ସାଙ୍ଗମାନେ, ଆଜି ଆମର ହେଇଛି ଡଙ୍କ ତରକାରୀ। ଡଙ୍କ ତ ମୋର ପୁରା ସବୁବେଳେ ଫେଭରାଇଟ୍, ଯେତେ ସବୁଦିନ ଦେଲେ ବି ସବୁଦିନ ଖାଇଦେବି। ଆଜି ପୁରା ଭାତ ନେଇଯାଇଛି, ଥାଳିଏ ଭାତ ତରକାରୀ। ଆଉ ଟିକେ ଖାଲି ସାରୁ ପଡ଼ିଥାନ୍ତା, ସାରୁ ନାହିଁ। ତଥାପି ତରକାରୀ ବହୁତ ଟେଷ୍ଟି ହେଇଛି। ଜଲ୍ଦି ଜଲ୍ଦି ଖାଇ ସରେଇଦେବା। ଆଉ ଖାଇବୁ କିଏ ଲେ ମାମାଟା ଖାଇବୁ? ତା ନାକକୁ କିନ୍ତୁ କୁଣ୍ଡଉଛନ୍ତି, ନାକକୁ ଏମିତି ଆଞ୍ଚୁଡ଼ି, ମୁହଁ ସାରା ଆଞ୍ଚୁଡ଼ିକି ସବୁ ନଖରେ।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।